ବାକି ଏଠି ମୁଁ ମେକର୍ସ ମାନଙ୍କୁ ଗୋଟିଏ ଜିନିଷ ଭାଇ ପଚାରିବାକୁ ଚାହିଁବି କି ଭାଇ, ଭୂତ କିଏ? ମାନେ ଆରେ ଭାଇ, ଏ କଣ ଥିଲା? ଇଏ କି ଟ୍ରେଲର ଥିଲା? ମାନେ ସିରିୟସଲି, ଟ୍ରେଲର ଦେଖିଲା ବେଳେ ଏତେ ହସିଛି ମୁଁ, ଏତେ ହସି ମାନେ ଆଉ ଟିକେ ଭାଇ ମୁତି ଦେଇଥାନ୍ତି। ସୋ ସମସ୍ତଙ୍କୁ ଯେମିତି ୱେଟ୍ ଥିଲା କି ମନ୍ତ୍ରମୁଗ୍ଧର ଟ୍ରେଲର କେବେ ଆସିବ, ସୋ ଫାଇନାଲି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ମନ୍ତ୍ରମୁଗ୍ଧର ଟିମ୍ ମନ୍ତ୍ରମୁଗ୍ଧର ଟ୍ରେଲରକୁ ଭାଇ ଏମିତି ମାରିଛନ୍ତି ଭାଇ, ହସି ହସି ପେଟ ଦରଜ କରିଦେଇଛନ୍ତି।
କମ ତେଲିଆ ବରା ଚାରିଟା ଦେଖି ବାନ୍ଧିଦିଅ।
ଆଉ କଞ୍ଚା ବିରି ବଟା ନେଇଯାଉନା।
ସୋ ଯେମିତି ଜାଣିଛ, ମେ 1 ତାରିଖ ଦିନ ମନ୍ତ୍ରମୁଗ୍ଧ ଥିଏଟରରେ ରିଲିଜ ହବ। ଆଉ ମୁଭିଟି ଆମ ମାନଙ୍କର ପଇସା ଉସୁଲ କରିବ ତ? ବାକି ନୋ ଡାଉଟ୍ ସବୁ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ଏଇ ଭିଡିଓରେ ପାଇଯିବେ। ତ ଆପଣ ଯଦି ଆପଣ ଭାଇ କାରୁ ଏଇଟା ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୌମ୍ୟ ପଟ୍ଟନାୟକ ପ୍ରଡକ୍ସନ ହାଉସ ପ୍ରେଜେଣ୍ଟ ମନ୍ତ୍ରମୁଗ୍ଧର ଅଫିସିଆଲ ଟ୍ରେଲର ଆସିଯାଇଛି। ଆଉ ମୁଭିର ଡାଇରେକ୍ଟର ଯେମିତି ଅଛନ୍ତି ସମସ୍ତେ ଜାଣିଛ, ଅନୁପମ ପଟ୍ଟନାୟକ। ଆଉ ତାଙ୍କର ଭାଇ ଲାଷ୍ଟ ସବୁ ଯାକ ଫିଲ୍ମ ଭାଇ ନୋ ଡାଉଟ୍ ପୁରା ସୁପର ଡୁପର ବମ୍ପର ହିଟ୍ ବି ହେଇଛି। ତା ଭିତରୁ ଗୋଟାଏ ଯୋଡ଼ା ଗଲା କର୍ମ ମୁଭି। ଆଣ୍ଡ କର୍ମ ବେଳେ ଯେମିତି ସମସ୍ତେ ଜାଣିଛ କି ମେକର୍ସ ମାନଙ୍କ ସାଙ୍ଗରେ ମୋର ଟିକେ ଜୋରଦାର ସେତେବେଳେ ପଙ୍ଗା ଚାଲିଥିଲା। ବାକି ମୁଁ ସବୁବେଳେ କହିଛି ଭାଇ, ମୁଁ କୋଉ ମୁଭିର ଏଗେନଷ୍ଟ ନୁହଁ, ମୁଁ କୋଉ ପ୍ରଡକ୍ସନ ହାଉସର ଏଗେନଷ୍ଟ ନୁହଁ କି କୋଉ ସୁପରଷ୍ଟାର ଏଗେନଷ୍ଟ ନୁହଁ। ମୁଁ କେବଳ ଚାହେଁ ଭାଇ ଭଲ ମୁଭି, ଭଲ କଣ୍ଟେଣ୍ଟ ହେଲେ ମୁଁ ତାକୁ ନୋ ଡାଉଟ୍ ଭାଇ ପୁରା ଦିଲ ଖୋଲିକି ଭାଇ ମାନେ ପୁରା ଏନ୍ଜୟ କରିବି, ଯୋଉଟା କି ଏଠି ମନ୍ତ୍ରମୁଗ୍ଧର ଟ୍ରେଲର ମତେ ଫିଲ୍ କରେଇଛି। ସୋ ନୋ ଡାଉଟ୍ ଭାଇ, ମୁଁ ତା ସପୋର୍ଟରେ ସବୁବେଳେ ସାମ୍ନାରେ ଠିଆ ହଉଛି। ସୋ ଯେମିତି ଜାଣିଛ, ମୁଭିଟାର ପ୍ରଡ୍ୟୁସର ଅଛନ୍ତି ଅନୁପମ ପଟ୍ଟନାୟକ ଆଉ ତାଙ୍କ ୱାଇଫ ବର୍ଷା ପଟ୍ଟନାୟକ। ଆଣ୍ଡ ତା ସାଙ୍ଗରେ ଷ୍ଟୋରି ଲେଖିଛନ୍ତି ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ରୋଶନ ବିଷୋଇ। ଆଣ୍ଡ ମ୍ୟୁଜିକ ଏଠି ଆପଣମାନଙ୍କୁ ପାଞ୍ଚ ପାଞ୍ଚ ଜଣଙ୍କର ଭାଇ ଶୁଣିବାକୁ ମିଳିବ। ବାକି ରହିଲା କାଷ୍ଟ, ବାକି ଏଡ଼େ ବଡ କାଷ୍ଟର ପୁରା ଲାଇନ୍ ଅପ୍ ହେଇକି ପଡିଛି। ଆଣ୍ଡ ଟୋଟାଲ ଟ୍ରେଲର ଦେଖିଲା ପରେ ମୁଁ ଗୋଟିଏ ଜିନିଷ କହିବି, ମତେ ଏଇଟା କୌଣସି ଆଙ୍ଗେଲ ଗୋଟେ ଓଡ଼ିଆ ଫିଲ୍ମ ଭାଇ ଟୋଟାଲ ମାତ୍ରାରେ ଫିଲ୍ ହେଲାନି। ମତେ ଲାଗିଲା ମୁଁ ଗୋଟେ ବଲିଉଡ ମୁଭି ଦେଖୁଛି। ମାନେ ସିରିୟସଲି ଏତେ ସୁନ୍ଦର ଭାବରେ ତାର ସିନେମାଟୋଗ୍ରାଫି ନେଇଯାଅ, ମାନେ କଲର ଗ୍ରେଡିଂ ନେଇଯାଅ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ନେଇଯାଅ, ସେଟ୍ ଡିଜାଇନ ନେଇଯାଅ, ସବୁ ଆଙ୍ଗେଲକୁ ଏତେ ସୁନ୍ଦର ଭାବରେ ଜଗିଛନ୍ତି। ତା ସହିତ ସବୁଠୁ ବଡ ପ୍ଲସ୍ ପଏଣ୍ଟ ମୁଁ କହିବି, ମାନେ ଏଭଳିଆ ପ୍ଲସ୍ ପଏଣ୍ଟ ମାନେ ମୁଁ ବୋଉ ବୁଟୁ ଭୂତରେ ବି ଦେଖିନଥିଲି, ଯୋଉଟା ହେଲା ୟାର ବିଏଫଏକ୍ସ। ଭାଇ, ବିଏଫଏକ୍ସ କୁ ଏତେ ସୁନ୍ଦର ଭାବରେ ଜଗିଛନ୍ତି, ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, ମାନେ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ପୁରା ପରଫେକ୍ସନ ସାଙ୍ଗରେ ପୁରା କାମ କରାଯାଇଛି, ମାନେ ବହୁତ ଭଲ ଭାବରେ କରାଯାଇଛି ବିଏଫଏକ୍ସ କାମ। ସୋ ଗୋଟେ ଜାଗାରେ ଫଟୋ ଫ୍ରେମ୍ ଭିତରୁ ହରରଥଙ୍କର ମୁହଁ ପୁରା ଏମିତି ବାହାରିକି ଆସୁଛି। ମାନେ ସିରିୟସଲି ମୁଁ ତାକୁ ପୁରା ଫ୍ରେମ୍ ବାଇ ଫ୍ରେମ୍ ଘୁଞ୍ଚେଇକି ଦେଖିଲି, ମାନେ ନୋ ଡାଉଟ୍ ଏତେ ସୁନ୍ଦର ବିଏଫଏକ୍ସ କାମ ହେଇଛି। ଆଣ୍ଡ ଏବେ ମୁଁ ଯୋଉ କଥାଟା କହିବି, ମାନେ ସେଇଟା ମୋର ବି ବିଶ୍ୱାସ ନଥିଲା। ମାନେ ଟୋଟାଲ ଟ୍ରେଲର ଭିତରେ ମୁଁ ଯାହାକୁ ଚିହ୍ନି ନଥିଲି, ମୁଁ ଯାହାକୁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଏଇ ମୁଭିରେ ଦେଖୁଛି, ବାକି ସିଏ ମୋତେ ସବୁଠୁ ବେଶୀ ଇମ୍ପ୍ରେସ୍ କଲେ। ତାଙ୍କର ଆକ୍ଟିଂ ନେଇଯାଅ, ତାଙ୍କ ଡାଇଲଗ ଡେଲିଭରି, ତାଙ୍କ ଭଏସର ମଡୁଲେସନ ଭାଇ ମୋତେ ବହୁତ ଭଲ ଲାଗିଲା। ସିଏ ହେଲା ଭାଇ ସାର୍ଥକ। ଭାଇ, ସିଏ କୋଉ ଟାଇପର ପ୍ରେଜେଣ୍ଟ କରିଛି ନିଜକୁ, ମାନେ ଯୋଉଠି ଯୋଉଠି କମେଡି ମାନେ କରିବାକୁ ଚେଷ୍ଟା କରିଛି, ବହୁତ ସୁନ୍ଦର ଲାଗୁଛି ତା ଫେସରେ କମେଡି, ତାର ଭଏସର କ୍ୱାଲିଟି ମତେ ଖାସ କରି ବହୁତ ଭଲ ଲାଗିଲା। ଆଉ ସେ ଯୋଉଠି ଏକ୍ସପ୍ରେସନ ଦଉଛି ନା, ମାନେ ସିରିୟସଲି ମୁଁ କହିବି ସନୋଜ ମନ୍ମୟକୁ ବି ସେ ଖାଇ ଦେଇଛି ଏକ୍ସପ୍ରେସନରେ। ଆଉ ଟୋଟାଲ ଟ୍ରେଲର ମୋର ସବୁଠୁ ବେଷ୍ଟ ପାର୍ଟ ଥିଲା ମାନେ ସେ ଯୋଉ ଲାଷ୍ଟରେ ଯୋଉ ତା ଭିତରେ ଭାଇ ଭୂତ ଲାଗୁଛି, ଆଉ ସେ ଯୋଉ ବେଙ୍ଗଲୀ ଲାଙ୍ଗୁଏଜରେ ଯୋଉ କହୁଛି,
এত তামঝাম কেন যে? এসে গেলাম তো আমরা।
ଆଉ ପାଟିକି ଗୋଟେ ସେ କରିକି ଯୋଉ କହୁଛି, ମାନେ ଭାଇ।
আর খেতে দাও আমাকে, একটু একটু করে, একটু একটু করে।
ବାକି ଏଠି ମୁଁ ମେକର୍ସ ମାନଙ୍କୁ ଗୋଟିଏ ଜିନିଷ ଭାଇ ପଚାରିବାକୁ ଚାହିଁବି କି ଭାଇ, ଭୂତ କିଏ? କେତେବେଳେ କୋଉ ଝିଅ ଭୂତ ହେଇକି ବାହାରିଲାଣି, ଦେନ୍ ଆଉ ଗୋଟେ ଜାଗାରେ ଆଉ ଗୋଟେ ଝିଅ ଭୂତ ହେଇକି ବାହାରିଲା, କେତେବେଳେ ହରରଥ ଭୂତ ହେଇକି ବାହାରିଲାଣି, ଉଡୁଛନ୍ତି ହରରଥ, ଦେନ୍ ସୂର୍ଯ୍ୟ ବି ଗୋଟେ ଜାଗାରେ ଭୂତୁଣୀ ହେଇକି ବାହାରିଲା, ଦେନ୍ ଭୂମିକାକୁ ଯେମିତି ମୁଁ କହିଥିଲି, ମାନେ ଟିଜର ଦେଖିଲା ପରେ କି ଭାଇ ଭୂମିକା ଏ ଫିଲ୍ମର ଭୂତୁଣୀ ହେଇଥିବ, ତ ସିଏ ଭାଇ ପୁଣି ସାର୍ଥକ ଦେହରେ ବି ଆତ୍ମା ପଶୁଛି, ସାର୍ଥକ ବି ଭୂତ ହେଇଯାଉଛି। ମାନେ ଭାଇ, ଏତେ ସାରା ଭୂତକୁ ନେଇକି ଆମ ମାନଙ୍କୁ କନଫ୍ୟୁଜନରେ ପୁରେଇକି ଫିଲ୍ମରେ ସେମାନେ କଣ କରିବେ, ମୁଁ ମାନେ ଭାବିକି ହିଁ ଭାଇ ମୁଁ ସକ୍ ହେଇକି ଅଛି। ଆଉ ଟ୍ରେଲର ସବୁଠୁ ଇଣ୍ଟରେଷ୍ଟିଂ ମତେ ଯୋଉ କ୍ୟାରେକ୍ଟରଟା ଲାଗିଲା, ସେଟା ହେଲା ଦୀପନ୍ୱିତର କ୍ୟାରେକ୍ଟର। ଭାଇ, ସେ ଯେତେବେଳେ ଏଣ୍ଟ୍ରି କରୁଛି, ଦେନ୍ ଝୁମର ବଳି ପଡୁଛି, ତାକୁ ଏମିତି ହାତରେ ପୁରା ଷ୍ଟାଇଲ ଅଟକଉଛି।
ସିରିୟସଲି, ମୁଁ କହିଲି ଇଏ ମାନେ ତାନ୍ତ୍ରିକ ନା ଇଏ ଭାଇ କୋଉ ଯାଦୁଗର, ମାନେ ଏମିତି ଯାଦୁ ମ୍ୟାଜିକ ବି ଦେଖଉଛି। ଦେନ୍ ସେ ପୁରା ଡ୍ରିଙ୍କ ଫ୍ରିଙ୍କ କରି ଭୂତକୁ ଧରିବା ପାଇଁ ପୁରା ଲାଗି ପଡୁଛନ୍ତି। ଦେନ୍ ଭାଇ ଭୂତ ଯେତେବେଳେ ତାକୁ ଜୋରେ ହଇରାଣ କରୁଛି, ସେ ନ ଦ ଗ୍ୟାରାଇ ଭାଇ ଦୌଡୁଛି ବାହାରକୁ, କହୁଛି, ଭାଇ ମୁଁ ଏ ଭୂତ ଏମିତି ମୋ ବୋପା ବୁନିଆଦିରେ ଏମିତି ଭୂତ ମୁଁ ଦେଖିନି।
ଆମ ବୁନିଆଦିରେ ଏତେ ୟାଠୁ ସାଂଘାତିକ ଭୂତ ମୁଁ ଦେଖିନି।
ମାନେ ସିରିୟସଲି, ଯଦି ମେକର୍ସ ମାନେ ଟ୍ରେଲରରେ ଏତେ ମାତ୍ରାରେ ଆମକୁ ହସେଇଲେଣି, ମାନେ ମୁଁ ଭାବୁଛି କି ଭାଇ ମାନେ ଫିଲ୍ମ ଯେତେବେଳେ ଦେଖିବେ ସେଠି କ'ଣ ହବ, ସେ ମୋ ପେଟ ରହିବ ତ, ମୋ ଗାଲ ରହିବ ତ? ମାନେ ମୁଁ କହୁଛି, ମାନେ ସେ ଦେଖ ମୋ ଆଖିରେ ପାଣି ଆସିଗଲାଣି ହସି ହସି। ମାନେ ଟ୍ରେଲର ହିଁ ମାନେ ଏତେ ଯଦି ମଜା ଦଉଛି, ମାନେ ଫିଲ୍ମ କ'ଣ ହବ ତ? ବାକି ନୋ ଡାଉଟ୍ ସବୁ ଆଙ୍ଗେଲରୁ ମେକର୍ସ ମାନେ ବହୁତ ସୁନ୍ଦର ଭାବରେ ଜଗିଛନ୍ତି, ଗୋଟେ ଭଲ ମୁଭି ପବ୍ଲିକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ବାକି ଏବେ ଆମମାନଙ୍କ କାମ ଭଲ ମୁଭିକୁ ସପୋର୍ଟ ଭାଇ ନିହାତି ଭାବରେ କରିବା, କାହିଁକିନା ତମେ ସମସ୍ତେ ଜାଣିଛ, ଯେମିତି ଆମେ କହୁଥିଲୁ ଭାଇ କପି କରୁଛନ୍ତି, କପି କରୁଛନ୍ତି, ଆମେ ସପୋର୍ଟ କରିବାନି ଓଡ଼ିଆ ଫିଲ୍ମ। ଭାଇ ଏଠି ସବୁ ଆଙ୍ଗେଲରୁ ସବୁଠୁ ଭଲ କାମ କରାଯାଇଛି। କୋଉଠି ଗୋଟେ ଜିନିଷ ମୋତେ ନେଗେଟିଭ ଫିଲ୍ ଜମା ବି ହେଲାନି। ହଁ, ବାକି ଫିଲ୍ମ ଦେଖିଲା ବେଳେ ସେଠି ଯଦି କ'ଣ ନେଗେଟିଭ ବାହାରିବ ବାହାରିବ, ବଟ୍ ନୋ ଡାଉଟ୍ ଏଠି ଭିଏଫଏକ୍ସ କାମ ପର୍ଯ୍ୟନ୍ତ ଏତେ ସୁନ୍ଦର କରୁଛନ୍ତି। ବାକି ମୋତେ ତ ଭାଇ କିଛି ବି ଜିନିଷ ନେଗେଟିଭ ମିଳିଲାନି। ଆପଣମାନଙ୍କୁ ଟ୍ରେଲରଟା କେମିତି ଲାଗିଲା? ଆଉ ବାକି ମେ 1 ତାରିଖ ଦିନ ଆପଣମାନେ ସମସ୍ତେ ନିଜ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ନେଇକି ଥିଏଟର ଯାଉଛନ୍ତି କି ନାହିଁ, ମୋତେ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଦେନ୍ ତା ସାଙ୍ଗରେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା କ'ଣ କରିବ? ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିକି ଚାରିଆଡ଼େ ପୁରା ପଠେଇ ଦିଅ। ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଇବା ରୋଷ୍ଟ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.